ପଟକା ଆମ୍ବୁଲ ପାଇଁ ଓଉ କାଟୁଛନ୍ତି। ଆଉ ଇଏ ଶାଶୁ ଘଇତା ନିଅଲ ମାଇପ। ଆଉ ଇଏ କ୍ୟାମେରା ଚାଲିଛି। ମୋ ଇଜ୍ଜତ ତଳ ପକେଇଦବ। ଇଏ ଗୋଟେ ବଡ଼ ମା। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ବଢ଼ା ହଉଛି।
ଯେତେ ଥର ପକେଇ ଜୁହାର ହବ। ମୁଁ ଛାଡ଼, ମୁଁ ଦଉଛି।
ବର୍ତ୍ତମାନ ଆମର ଶାମ ଦଶମୀ ପାଇଁ
ଚାରି ହେଲାଣି।
ବଢ଼ା ହଉଛି, ସକାଳୁ ସକାଳୁ ବଢ଼ା ହେଲାଣି।
କୁନିର, କୁନିର।
ହଁ ନା।
କୁନିର ଆଉ ଆମର ଗୁଡୁ, କାନା।
ସମସ୍ତଙ୍କର।
ହଁ, କାନା, ଗୁଡୁ, ବବୁଲୁ, ପାୟଲି।
ତମେ ତାଙ୍କର ଏଠି ସବୁ ବାଢିଛ?
ହଁ, ପାୟଲି, କୁନି, ତା ପୁଅ ନା କିସ?
ଆଉ ଚାରି ପାଞ୍ଚ ଥର ବାଢିଦେନେ ହେଇଗଲା।
ଅନିଶ, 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 ଅନିଶ କାଲି କହିଛି।
ସକାଳୁ କ'ଣ କ'ଣ ବଢ଼ା ହେଲା?
ସକାଳୁ ସବୁ କଦଳୀ, ଗୋଟା ନଡ଼ିଆ ଆଉ କନକୋଷି, ଖଣ୍ଡକୋଷି, ଛେନାଦାର, ଦାନାଦାର, ଛେନାପୋଡ଼, ରସଗୋଲା, ମାଲପା।
ତାପରେ 4ଟା ବେଳକୁ ଫେରେ?
ଫେରେ ପିଠା, କ୍ଷୀରି, ତରକାରୀ।
ଏରା ସବୁ ଖାଇବା ପାଇଁ।
ସୁଜି ମଣ୍ଡା।
ଦେଖନ୍ତୁ, ବୋଉ ଆଉ ମୋ ମା ବର୍ତ୍ତମାନ କେମିତିକା ସକାଳୁ ସକାଳୁ ବାହାରୁଛନ୍ତି।
ପିଆଜି। ନା।
ମା ବର୍ତ୍ତମାନ ବାଢୁଛି। ବର୍ତ୍ତମାନ ଆମର ସକାଳୁ ଶାମ ଦଶମୀ।
ଗୋଇଠା ହଉଛି, ଯାଇ ଢାଙ୍କୁ ଦିଅ।
ବର୍ତ୍ତମାନ ସରିଗଲା?
ହଁ।
ତାପରେ କେତେବେଳକୁ?
4ଟା ବେଳକୁ ଫେରେ।
4ଟା ବେଳକୁ।
ଫେରେ ପିଠା, କ୍ଷୀରି, ମଣ୍ଡା, ଚକୁଳି ଆଉ ତରକାରୀ, କ୍ଷୀରି।
ଏସବୁ ବଢ଼ାଯିବ। ଆଉ ଦେଖନ୍ତୁ, ଏଇ ସେଇ ବ୍ୟକ୍ତି ଯୋଉ ଅସୁର ଖିଆ ମଣ୍ଡା ଯୋଉ କୁହନ୍ତି, ଇଏ ଅନେଇକି ରହିଛି ଠିକ 4ଟା ବେଳକୁ ଆସିକି। ଆଉ ବର୍ତ୍ତମାନ ଦାନ୍ତ ବସିଲାଣି। ଠିକ 4ଟା ବେଳକୁ ଆସିକି ସେ ପହଞ୍ଚିବ। ଆଉ ନିହାତି ବେଲେ କି ଦି ବେଲା ସିଏ ଆଗେ ଖାଇବ। ଆଉ ଦେଖିପାରୁଥିବେ, ତାଙ୍କର ବି ସେ ବାଢ଼ି ସାରିଲେଣି। ଆଉ ଇଏ କେତେ ବେଲା ଖାଇବ ଆଜି? ଆଜି ହଁ, ଯେତେବେଲେ ଖାଇପାରିବୁ, କେତେବେଳେ ଖାଇପାରିବୁ ତୁ? ଦେଖନ୍ତୁ, ଇଏ ସେଇ ଠିକ 4ଟା ବେଳେ ଆପଣମାନେ ଦେଖିପାରିବେ, ଠିକ 4ଟା ବେଳେ। ଆଉ ଇଏ ବି ବର୍ତ୍ତମାନ ଦେଖାଯାଉଛନ୍ତି, ଏଇ କୁନିଅର ବାଢ଼ି ସାରିଲେଣି। ତାଙ୍କର ସକାଳୁ 6ରୁ ଉଠିକି ସେ ବାଢ଼ି ସାରିଲେଣି। ତମେ ବାଢ଼ି ସାରିଲଣି ନା?
ହଁ, ମୁଁ ବାଢିକି ତମ ଘରକୁ ଯାଇଥିଲି।
ଏଇ ବାଡ଼ିକି ଆମ ଘରକୁ ଆସିଥିଲେ।
ତମ ଘରକୁ ଯାଇଥିଲି, ଆସିକି ଚା ପିଉଛି।
ବାସ୍, ସକାଳୁ ସକାଳୁ ବାଡ଼ି ଦେଇ ସାରିଲେଣି। ଆଉ ଏପଟ ଦୀପ।
ଏଟା ଦୀପ।
ଆଉ ଦେଖନ୍ତୁ।
ଏ ଆମର ମାଲପା, ଦାନାଦାର, ଛେନା ଗଜା, ଛେନା ପୋଡ।
କାହିଁକି ଏସବୁ ଜିନିଷ କାହିଁକି ଦଉଛ? ଲୋଭ ଦେଖୁଛ କାହିଁକି?
ଲୋଭ ନୁହେଁ, ଛୁଆଙ୍କର ସବୁ ମାନସିକ କରନ୍ତି।
ଛୁଆ ମାଂସ ଦଉଛ ନା, ଛୁଆ ଖାଇବେ ନା, ଏଇ ହଉଛି ସମସ୍ତେ ଖାଇବେ ବୋଲି ସେଇଟା ମାଂସ କରିଦେଇଛ।
ସମସ୍ତେ ଖାଇବେ। ଛୁଆଙ୍କର ମାଂସ ହବ, ସମସ୍ତେ ଖାଇବେ।
ତା ମାନେ ହଉଛି ଠାକୁରଙ୍କୁ ଦଉନ, ସେଇ ଛୁଆ ଖାଇବେ ବୋଲି।
ଠାକୁରଙ୍କୁ ଦିଆହଉଛି, ଠାକୁରଙ୍କୁ ଆଗେ।
ତାପରେ ସେଇଟା ତମେ ଖାଇଦେଲ। ଆଉ ଦେଖନ୍ତୁ, ମାନେ ଠାକୁରଙ୍କୁ ଲୋଭ ଦେଖିକି ଆଉ ସେ ବର୍ତ୍ତମାନ ମାରି ଦେଇଛନ୍ତି। ସକାଳୁ ସକାଳୁ ତାଙ୍କର ବଢ଼ା ସରିଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରୁଛନ୍ତି। କ'ଣ ହେଲା, ତମେ ବାଢ଼ି ସାରିଲଣି ନା? ଶାଶୁ ବାଢ଼ିଲେ, ତମେ ବାଢ଼ିବନି? ତମେ ଯୋଉ ମିଠା ମିଠା, ସେ ବଡ଼ ବୋଲି ସେ ବାଢ଼ିଲେ, ତମେ ବାଢ଼ିବନି। ତମ ପାଳି ଏବେ ପଡ଼ିନି। ଆଉ କିସ ଏଇ ଛୁଆମାନଙ୍କ ପାଇଁ କ'ଣ କ'ଣ ସବୁ କରିଛ?
ମୋ ପୁଅର ରସଗୋଲା।
ଆଉ?
ଆମ ବଡର ଦାନାଦାର। ମନୁର।
ଠାକୁରଙ୍କୁ ଦଉଛ, ଲୋଭ ଦେଖି ଦେଖିବାକୁ ଖାଇ ଦଉଛ।
ଠାକୁର ଖାଇବେ ବି ଆମେ ଖାଇବା।
ହଁ, ସିଏ ଖାଇବେ କି ନାହିଁ ଦେଖିବାକୁ ତମେ ଖାଇବ। ଏଇଟା କିସ କୁହନ୍ତି, ଅସୁର ବାର ନା। ବର୍ତ୍ତମାନ ଦେଖନ୍ତୁ, ଲୁଗା ଶୁଖୁଛନ୍ତି ତାଙ୍କର। ବର୍ତ୍ତମାନ ଆଉ ଗୋଟେ ନୂଆ ବିଲ୍ଡିଂ ପରେ ବିଲ୍ଡିଂ ଚାଲିଛନ୍ତି। ଆଉ ଗୋଟେ ବିଲ୍ଡିଂ ବନେଇଥିଲେ, ପୁଣି ଫେରେ ଗୋଟେ ବିଲ୍ଡିଂ ଚାଲିଛି ତାଙ୍କର। ଏମିତି କଣ୍ଟିନ୍ୟୁ ଦି ଚାରିଟା ବିଲ୍ଡିଂ ବର୍ତ୍ତମାନ ଚାଲିଛି। ଏପଟେ ଗୋଟେ ବିଲ୍ଡିଂ, ଆଉ ଦେଖିପାରୁଥିବେ ଖାଲି ବର୍ତ୍ତମାନ ବିଲ୍ଡିଂ ପରେ ବିଲ୍ଡିଂ। କୁନି ଘର ବର୍ତ୍ତମାନ ଚାଲିଛି ତାଙ୍କର। ବର୍ତ୍ତମାନ କ'ଣ ହଉଛି?
ପରିବା କଟା ହଉଛି।
ପରିବା କଟା ହଉଛି ବର୍ତ୍ତମାନ। ପରିବା କଟା ହଉଛି ଏଇ ସାମନ୍ତ ସିଂ ପାଇଁ ନା? ଅସୁର ଖାଇବ ଆଉ ଏ ଅସୁର ଖାଇବ ହାଣ୍ଡିଏ ନା?
ଆଜି ହାଣ୍ଡିଏ ରନ୍ଧା ହବ, କ୍ଷୀରି ହାଣ୍ଡିଏ ରନ୍ଧା ହବ।
ଆଉ?
ଆଉ ପିଠା ହାଣ୍ଡିଏ।
କିସେ?
ଚକୁଳି ପିଠା ହାଣ୍ଡିଏ।
ଅସୁର ଖାଇବ ନା ତମେ ଖାଇବେ?
ଆମେ ଖାଇବା।
ଅସୁରକୁ ପାଣି ଛିଟେଇ ଦେଇକି ତାପରେ ତମେ ଖାଇଦବ। ବଢିଆ। ଆଉ କ'ଣ ଚାଲିଛି ତମ ମିତା ବୋଉ ଓଉ କାଟୁଛ ନା? ମିତା ବୋଉ ଓଉ କାଟୁଛନ୍ତି। ଆଉ ତାଙ୍କର ବର୍ତ୍ତମାନ ଦେଖନ୍ତୁ ପରିବା ବର୍ତ୍ତମାନ।
ଓଉ ରାଇତା ହବ।
ଆଜି ଓଉ ରାଇତା।
ଖଟା ପାଣିକି ଓଉ ରାଇତା।
ଖଟା ପଟକା ଆମ୍ବୁଳକୁ ଓଉ ରାଇତା। ଆଉ ତମର କିସ ହଉଛି?
ମୁଁ ନଡିଆ ଫଟେଇମି, କୁରିବି, ମଣ୍ଡା ପିଠା ହବ, ଚକୁଳି ପିଠାରେ ପଡିବ।
ହଁ।
ହଁ, କୁରିମି, କାଟିମି, ସବୁ ରକମ।
ଆଉ ବର୍ତ୍ତମାନ ଦେଖନ୍ତୁ, ବୋଉ ଆମର ନଡ଼ିଆ କୁରୁଛନ୍ତି ପିଠା ପାଇଁ। ଆଉ ସେ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ନଡ଼ିଆକୁ ଛଡ଼େଇକି ତାପରେ ବର୍ତ୍ତମାନ ଭଙ୍ଗା ହବ। ଆଉ କ'ଣ ହବ ଏଟା?
ଏଟା ନଡିଆ ଘାଇ ମରାଯିବ, ନଡିଆ ପୁର ଦିଆଯିବ ମଣ୍ଡା ପିଠା।
ମଣ୍ଡା ପିଠାର। ହଁ, ପୁରଟା କେମିତି କରୁଛ?
ପୁରଟା ମାନେ କଢାର ଚିନି ପଡିବ। ଚିନି ପରେ ଫେର ନଡିଆ ପଡିବ, ସେ ପାଣି ମରିକି ଲାଲ ପଡିଯିବ।
ଲାଲ ପଡ଼ିଲା ପରେ ପୁର ଦେଇଦେଲେ ହେଇଯିବ।
ପିଠାର ଦେଇକି ପୁରେଇକି ଫେରେ ଇଟିଲି ଫାରମର ସିଝା।
ଦେଖନ୍ତୁ, ପୁରା ଦେଶୀ ବାଡ଼ି ନଡ଼ିଆ। ଦେଶୀ ବାଡ଼ି ନଡ଼ିଆ ପୁରା ସେଇଟାର ପୁର ବର୍ତ୍ତମାନ ହବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ନଡ଼ିଆ, ଆଉ ଦେଶୀ ନଡ଼ିଆ, ବାପରେ, ପୁରା ଛନଛନିଆ ହେଇଛି। ଆଉ ବିଦେଶୀ ନଡ଼ିଆ ହଉଛି ଯେଉଁମାନେ 8 ଦିନ 10 ଦିନ, ସେଇଟା ହେଲା ବିଦେଶୀ।
ଏଟା ପାଚିଲା।
ଆଉ ପାଚିଲା। ଆଉ ଯେଟା ଡାଇରେକ୍ଟ ଆଇଲା ସେଇଟା ହଉଛି ଦେଶୀ।
ଏବେ ଛିଡା ହେଲା।
ହଁ, ଟ୍ରକ୍ ଯେଟା ଆସେ ପରିବା, ସେଇଟା କ'ଣ କୁହାଯାଏ?
ଦେଶୀ ପରିବା।
ଦେଶୀ ପରିବା, ବିଦେଶୀ ପରିବା ଯିବ ଡାଇରେକ୍ଟ ଆସିକି।
ମାନେ ଦେଶୀ।
ବାସ୍।
ବାଡ଼ିଆ।
ବାଡ଼ିଆ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ନଡ଼ିଆକୁ ଆମର ବୋଉ ଫଟେଇ ଦଉଛନ୍ତି, ତାପରେ ପୁର ହବ। ଆଉ କ'ଣ ସାଲମା?
ସାଲମା ପଡୁଛି।
ମାନେ ସବୁ ପନିପରିବା ପଡ଼ିବ ନା?
ସାଲମା।
ନାଇଁ, କ'ଣ ଅସୁର କହିଥିଲେ ନା କ'ଣ ଯେ ମତେ ସବୁ ପନିପରିବା, କଇଁଆ ବି ପଡ଼ିବ?
କଇଁଆ ପଡିବ ଆଉ ଟକ ଭେଣ୍ଡି,
ବାବରେ।
ଖୁମ୍ବା ଆଳୁ, ବୋଇତାଳୁ, ଫୁଲକୋବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆଡ଼େ ବର୍ତ୍ତମାନ ଆମର ଏଇ ସେ କଇଁଆକୁ ଆମେ କଇଁଆ କହୁଛେ, ଆପଣ ଆଡ଼େ ହଁ, ଏପଟେ ସାଲମା।
ପାଳଙ୍ଗ ପତ୍ର।
ଆଉ ସିଆଡ଼େ ସବୁ ଦେଖନ୍ତୁ, ଏପଟେ ହଉଛି ବୋଇତାଳୁ, ସିଆଡ଼େ କୁହନ୍ତୁ କଖାରୁ।
ରାନି ଫଟେଇ ଦିଏ।
ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ଚାଲିଛି। ତାପରେ ବର୍ତ୍ତମାନ ହାଣ୍ଡି ବସିଲାଣି, କିସ ବାସନ୍ତୀ ବୋଉ ବର୍ତ୍ତମାନ ପାଣି ଗରମ କରୁଛି। ଆଉ ଏ ବିଲେଇ କିଛି କିଛି ଦିଅ ଖାଇଦେ। ହଁ, ହାଣ୍ଡି ବସିଲାଣି, ବର୍ତ୍ତମାନ ପରିବା କଟା ଚାଲିଛି। ତାପରେ ଦେଖିବା ରୋଷେଇ ଷ୍ଟାର୍ଟ ହେଲା ପରେ ପୁଣି ଆସିମି ହେଲା। ହଁ, ବର୍ତ୍ତମାନ ଦେଖନ୍ତୁ, କୁନି ବୋଉ ବର୍ତ୍ତମାନ ଚୁନା କୁଟୁଛନ୍ତି। ଆଗରୁ ଢିଙ୍କିରେ ଥିଲା, ଏବେ ଗ୍ରାଇଣ୍ଡର ହେଇଯାଇଛି। ଆଉ ବଢିଆ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମଣ୍ଡା ପିଠା ହବ, ସେଥିପାଇଁ ଚୁନା କୁଟା ଚାଲିଛି। ଆଉ ଚାଲନ୍ତୁ ଯିବା, ଆଉ ସବୁ କ'ଣ କ'ଣ କରୁଛନ୍ତି।
ଦଉଛୁ ସେ ବାସ ବାସିବ ପୁରା। ଇଏ ଭାତ ଦିଆ, ଭାତ ଦିଆ।
ବର୍ତ୍ତମାନ କ'ଣ ଚାଲିଛି? କ'ଣ କହୁଛ? ଝିଅକୁ ଭାତ ଶିଖଉଛ ନା କ'ଣ?
ଇଏ ଏଇ ଦଉଛନ୍ତି, ମୁଁ 2 ଥର ଦେଖିନି, ମୁଁ ଆଜି କହିନି।
ଏଇ ଲୋ, ଭାତ ଦେଇ ଦଉଛନ୍ତି ନା ଲୋ? ତୁ ଶିଖେଇ ଦଉନୁ ଇଏର। ବର୍ତ୍ତମାନ ଆମର ଚାଲନ୍ତୁ ଦେଖିବା ରାଲି। ଯେହେତୁ ରାଲି କ'ଣ କରୁଛ? ରାଲି କ'ଣ କରୁଛ କ'ଣ? ବର୍ତ୍ତମାନ ପିଆଜ କାଟୁଛି ଆଉ ବଡ଼ ମା ଓଉ କାଟୁଛି। ଓଉ କାଟୁଛୁ ନା ଲୋ?
ଟାଣ ରହିବ ହବ।
ବର୍ତ୍ତମାନ ପଟକା ଆମ୍ବୁଲ ପାଇଁ ଓଉ କାଟୁଛନ୍ତି। ଆଉ ଇଏ ଏ ଶାଶୁ ଘଇତାନି ହେଲ ମାଇପ।
ତୋ ଶାଶୁ ଘଇତା।
ଆଉ ଇଏ କ୍ୟାମେରା ଚାଲିଛି। ମୋ ଇଜ୍ଜତ ତଳ ପକେଇଦବ। ଇଏ ଗୋଟେ ବଡ଼ ମା।
ବର୍ତ୍ତମାନ ଆରମ୍ଭ।
ଏଠିକି ଆସ।
ବର୍ତ୍ତମାନ ଆରମ୍ଭ ହେଇଗଲା ଆମର ଶାମଦଶମୀ। ସବୁ ଭୋଗ ଆସିଗଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ମଣ୍ଡା ପିଠା ଆଉ ଏଇ ଯୋଉ ଚକୁଳି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ସକାଳେ ବଢା ହେଇଥିଲା, ପୁଣି 4ଟା ବେଳେ ବଢା ହେଲା। ସମସ୍ତେ ବର୍ତ୍ତମାନ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବସିଛନ୍ତି। ଏ ଛୁଆ କାହାନ୍ତି ବେ? ବେ, ଏଇଠି ସବୁ ଛୁଆ ଆସ ଭାଇ। ମା, ବସି ପଡ, ବସି ପଡ। ଏଇ। ଲିପୁନୁ କାଇଁ? ଲିପୁନୁ?
ଚଳେଇକି ଦେଖାଉନା।
ଲିପୁ ବେ, ଲିପୁନୁ ଡାକି ଆଣ। ବର୍ତ୍ତମାନ ଚାଲିଛି ଆମର କାର୍ଯ୍ୟକ୍ରମ, ତାପରେ ବଢା ହବ। କାଇଁ ଅସୁର ତ ଆଇଲେନି କାଇଁ? ଉପରେ ଅସୁର ଅଛି, ତମେ ଜାଣିଲ କିନ୍ତୁ ଅସୁର। ବର୍ତ୍ତମାନ ଅସୁରକୁ ଦିଆଯିବ।
ଆଉ ଦି ଜଣ ବାଦଲ।
ହଉ। କୁନି ବନେଇଛନ୍ତି, ସେ ମିଠାଟା କେତେବେଳେ ମୋ ପାଟିରେ ଖସିବ, ସେଥିପାଇଁ ସେ ମିଠା ଉପରେ ନଜର। ଆଉ ଏବେ ପାଣି ବହିଲା ରେ, ଭାସିଗଲା ବନ୍ୟା। ବର୍ତ୍ତମାନ ଦେଖନ୍ତୁ, ପିଠା ସବୁ ଅଛି।
ବୁଢୀ ଆସ।
ବର୍ତ୍ତମାନ ମା ବର୍ତ୍ତମାନ ଦେଖନ୍ତୁ।
ଜଣଙ୍କର କେତେ ଜଣ କୁହ? ସାତ ଜଣଙ୍କର।
ମା ବର୍ତ୍ତମାନ ବାଢୁଛନ୍ତି।
ଭାଇର ବାପା ଦେଇ ସାରିଲାଣି।
କଣ ଏମିତି ଅଞ୍ଜୁଳା କରି ନଦେଲେ କଣ ଶୁଦ୍ଧି ହବନି? ହଁ, ସକାଳେ ଦିଆହେଇଥିଲା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଉପରଓଳି ହେଇଗଲା, ଠିକ 3 ଘଟିକା ସମୟରେ ବର୍ତ୍ତମାନ ଆମର ଚାଲିଛି। 3ଟା ହେଲା, ବର୍ତ୍ତମାନ ବଢା ହେଲା। ଡଲି ବର୍ତ୍ତମାନ ଶଙ୍ଖ ବଜାଉଛି। ବର୍ତ୍ତମାନ ଦେଖନ୍ତୁ, ସବୁ ସମସ୍ତଙ୍କୁ ଦିଆହେଲା। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ଦେଖିପାରୁଥିବେ।
ହାତ ଦେଇଛ ନା? ମୋର ସରି ସକାଳୁ ପୁରା ହାତ ଦେଇଛ ନା? ହେଲା ନାନୀ ମା ଏବେ ସବୁ ବାଢିବ। ଭୋଗ ତମ ଭୋଗ କଳସ ଦିନ ଫୁଫୁଡ଼ି ତମର।
ଗାଡ଼ି କୁକୁଡ଼ା ଘର
ବୁଢା ବାର, ବୁଢା ବାବା ମା ମରିଗଲାଣି, ବାର ଏଇ ନାନୀ ବାଢିବ।
ବେ, ତ ବାହାର ଦବ ନା।
ବାର ତା ମା ମରିଗଲା, ସେ ମରିଗଲା। ରଖି ଭୋଗ ଦେଇଛ କମ ଦିଅ।
ବର୍ତ୍ତମାନ ଆମ ଚାଲିଛି କାର୍ଯ୍ୟକ୍ରମ ଆଉ ପିଠା ବଢା ହଉଛି। ଯାହାର ଭଲ ଯାହାର ଭଲ ପିଠା ଆଉ ଭଲ ତରକାରୀ ହେଇଥିବ, ତାକେ ହାତ ମାରିବ।
ସୂର୍ଯ୍ୟକୁ ଯାଇକି ପାଣି ଛଡେଇବା।
ଆସିଗଲାଣି ଆମର ସେକେଣ୍ଡ ଅସୁର। ଅସୁର ନା ସେକେଣ୍ଡ ଅସୁର? ବସି ପଡ, ବସି ପଡ, ଟିକେ ବସି ପଡ। ହଁ।
ଠିକା ଠିକ।
ନା, ଛୁଟୁ ଆସୁନୁ କାହିଁକି? ବର୍ତ୍ତମାନ ଆମ କାର୍ଯ୍ୟ, ବର୍ତ୍ତମାନ ଦେଖନ୍ତୁ, ଶାମଦଶମୀ ପାଇଁ ବର୍ତ୍ତମାନ ସବୁ ବଢା ହେଇଛି ସବୁ ପିଲାଙ୍କ ପାଇଁ, ଆଉ ବଢା ହବ ପୁଣି। ହୁଁ।
ସବୁ ବଢା ହଉଛି। ହଁ। ହୁଁ, ସେଇଠି।
ଖା, କଣ ଖାଇବୁ ରେ?
କଣ ହେଲା? ତମେ ଆଗୁତିଆ ନେଇଗଲ ନାହିଁ ସାନି ଭାଗରେ ତମର ମିଳିଗଲା।
ମୁଁ ଆଗୁତୁରା ନେଇନି।
ବର୍ତ୍ତମାନ ଆଗୁତିଆ ନେଇଗଲେ। ହଁ, ଲିପୁନ, ବସିଯା, ବସିଯା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅସୁର ଆମେ ଗୋଟେ ଅସୁର ବର୍ତ୍ତମାନ ଆମେ ପାଇଛେ।
କାକା ଫୋନ।
ଆଉ
ଖାଇଦିଅ।
ଗୋଟେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବର୍ତ୍ତମାନ ଆଜି ଆମ ଦଶମୀ ପାଇଁ ଯୋଉ ବଢା ହେଇଛି, ଆମେ ସମସ୍ତେ ବର୍ତ୍ତମାନ ଖାଉଛେ। ଲିପୁନ, ମୁଁ ଆଉ ଉନୁ ବୋଉ, ସମସ୍ତେ ଆମେ ଖାଉଛେ।
ଟିକେ ପକ, ବେଶୀ ନୁହେଁ ନାଲୁ। ଚକୁଳି ପିଠା ଗୋଟେ ଖାଇବେ କାଟିକା।
ଚକୁଳି ପିଠା, ହଁ।
ବଡ ପୁଅର ଚକୁଳି ପିଠା।
ବଡ ବଡ।
ନଡିଆ, କଦଳୀ ଆଉ ଖଇ ସବୁ ରଙ୍ଗ ପଡିକି ଅଛି, ଘିଅ, ମହୁ।
ବାহ, ମଣ୍ଡା ଗୋଟେ, ହଁ।
ଏଠି ମଣ୍ଡା ଖା, କ୍ଷୀରି ଖା, ବସିକି ଭଲି ଖା, ଫଟୋ।
ତାରି ପାଇଁ ଛାନିଆ ମାନିଆ କରୁନି ପରା, ଖାଇକି ପଳେଇବ।
ବର୍ତ୍ତମାନ ଆମେ କୋଉଠୁ ଖାଉଛ ଲିପୁନୁ? ହୁଁ, ଲିପୁନୁ, କେମିତି ଲାଗୁଛି?
ବଢିଆ ଲାଗୁଛି, ଟେଷ୍ଟ ବଢିଆ ହେଇଛି।
ବର୍ତ୍ତମାନ ଖିଆ ହଉଛି ଆମର ଆମ ଦଶମୀ ପାଇଁ।